ସେଠି ଏଇ ଜାଗାରେ ଲୋକମାନେ ହାତୀ ଜଗନ୍ତି ଏଇ ଜାଗାରୁ। ତ କେତେ ଜଙ୍ଗଲ ମଧ୍ୟରେ ଗୋଟେ ଇଏଟା ଅଛି, ଛୋଟିଆ କୁଡ଼ିଆଟା ଅଛି। ଏଇ ଦେଖ, ଏଇଟା ହେଉଛି ହାତୀ ରୋଡ଼। ଏଇଟା ଏଇ ଦେଇକି ପାର ଯାଆନ୍ତି, ଏଇ ଦେଇକି। ଓ ବା, ସେ ତା କାହିଁ ଖେଳେଇ ଦେଇଛୁ ନା, ମାନେ ଏଇଟା ଖେଳେଇ ଦେଲେ ଏଇ ଯେଉଁ ମାନେ ଟିକେ ପବନ ବାଜିଯାଉ। ଚାଲିଛି ଦେଖ। ଏ ମାମୁଁ, ଧୀରେ ଧୀରେ, ମାମୁଁ ସହିତ ରେସିଂ। ମାମୁଁ ମଧ୍ୟ ହାରି ଯାଇଛନ୍ତି। ଓ, ମୁଁ ଜିତି ଯାଇଛି ବର୍ତ୍ତମାନ। ହେଇପାରୁ ତ ପୁରା ସିନ୍ ଦେଖ, ଗାଁର ସିନ୍ ଅଜବ ପ୍ରକାର ଦେଖାଯାଉଛି ପୁରା। ଆମ ଗାଁଠୁ ସିନେରୀ ଆଉ କେହି ନାହିଁ। ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ। ଆଜିର ଭିଡ଼ିଓ ପୁରା ଧମାକାଦାର ହେବ। ଆଉ ମୁଁ କହୁଥିଲି ନା ଆଗରୁ ମୁଁ ଟ୍ରାଭେଲିଂ ବହୁତ ଶୀଘ୍ର କରିବି ବୋଲି, ଏବେ ଆଉ ଗୋଟେ ନୂଆ ଟ୍ରାଭେଲିଂ କରୁଛି। ଆଜି ହେଉଛି ଢେଙ୍କାନାଳ ଟ୍ରାଭେଲିଂ ବା କପିଳାସ ଜଙ୍ଗଲ ଦେଇକି ଯିବା ଆମେ ମୋ ମାମୁଁ ସହିତ। ସାମ୍ନାରେ ଅଛି ମାମୁଁ। ଆଉ ଚାଲ, ବର୍ତ୍ତମାନ ଧମାକାଦାର ଭିଡ଼ିଓ ହେବ। ଆଉ ଭିଡ଼ିଓ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମାନେ ଭିଡ଼ିଓଟିକୁ ଲାଇକ୍ କରିଦେଇକି ମାନେ ଆଗକୁ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଜିର ଭିଡ଼ିଓରେ ଆମେ ଜଙ୍ଗଲ ଦେଖିବା, ମାନେ ଜଙ୍ଗଲ ସିନ୍ ଦେଖିବା। ଆଉ ଆମର କ'ଣ କହିବା, ଢେଙ୍କାନାଳ ଯାଉଛୁ ଗୋଟେ କାମରେ, ମୋ ମାମୁଁ ସହିତ ଯାଉଛୁ। ଆଉ ସେଠି ଆମର ସୁଧ ଘର ପାଇଁ ଆମର ପତ୍ର ଦରକାର, ସେ ପତ୍ର ଆଣି ଯାଉଛୁ ପୁରା ଜଙ୍ଗଲ ଭିତରକୁ। ଆଉ ରେଡ଼ି, ଚାଲ ଆମ ସହିତ ଯୋଡ଼ି ରୁହନ୍ତୁ ଆଉ ରାସ୍ତାର ମାନେ ସିନ୍ର ମଜା ନିଅନ୍ତୁ। ଚାଲ ଆଗକୁ ଆରମ୍ଭ। ବର୍ତ୍ତମାନ ଆମେ ଅଛୁ କଟକ ଡିଷ୍ଟ୍ରିକ୍ଟର ବର୍ଡ଼ର ପାଖାପାଖିରେ। ଆଉ ଢେଙ୍କାନାଳ ବର୍ଡ଼ର ବି ଦେଖିବୁ କେଉଁଠି ବର୍ଡ଼ର ଅଛି। ଆଉ ଢେଙ୍କାନାଳ ଜଙ୍ଗଲ ଭିତରକୁ ପଶିବା ପୂର୍ବରୁ ଆମ କଟକ ଜିଲ୍ଲାରୁ ଗୋଟେ ଭ୍ୟୁ ଦେଖ, ପୁରା ସ୍ପେଶାଲ ଦେଖାଯାଉଛି। ଏ ଦେଖ, ପୁରା ତାଙ୍କ ସେଇ ଜଙ୍ଗଲ ମଝିରେ ଯାଇକି ଆମେ ପଶିକି ଯାଇକି ସେଇ ଗାଁରେ ଯାଇକି ପହଞ୍ଚିବୁ। କି ଗାଁ ମାମୁଁ? ଜାମନାଳିଆ। ଜାମନାଳିଆ ଗାଁରେ ଯାଇକି ପହଞ୍ଚିବୁ। ଆଉ ସେଇ ଗାଁର ଭ୍ୟୁ ଦେଖିବେ ମାନେ ପୁରା ବିଚିତ୍ର ଅଛି, ମାନେ ଆଶ୍ଚର୍ଯ୍ୟ ହେଇଯିବେ ସେ ମାନେ ଜଙ୍ଗଲ ଦେଖିଲେ। ମାନେ ଢେଙ୍କାନାଳ ଜଙ୍ଗଲ ନା ଭୟଙ୍କର ଦେଖାଯାଉଛି। ମାନେ ବାଟରେ ହାତୀ ଫାତି ବି ଦେଖା ହୁଅନ୍ତି, ମାନେ ମାଙ୍କଡ଼ ଦେଖାଯିବେ। ତାପରେ ବାରହା ଫାରା ଯଦି ବାଟ ଯାକ ସବୁ ବାରହାନ୍ତି ନା, ଦେଖିବା ସେଇଠି ଅପେକ୍ଷା ରୁହ, ଭିଡ଼ିଓ ଆଉ ଦେଖିଲେ ଜାଣିପାରିବେ କେତେ କ'ଣ ଜୀବଜନ୍ତୁ ଅଛନ୍ତି। ଆଉ ତା ପୂର୍ବରୁ ଦେଖୁଛି ତ ସିନ୍ କେମିତି ଦେଖାଯାଉଛି। ସେ ଜଙ୍ଗଲକୁ ମାନେ ତା ମଝିରେ ଯାଇକି ପାରିକି ଯିବାକୁ ପଡ଼ିବ। ଏଇଟା ହେଉଛି ଆମ ପଞ୍ଚାୟତ ଅଫିସ୍ ଏଇଠି। ଏଇଠି ମାମୁଁ ରୁହନ୍ତି ଆଉ ମୋ ବାପା ରୁହନ୍ତି। ଏଇଟା ଉଠାଣିଟା ଅଛି। ମୁଁ କହୁଥିଲି ନା ଢେଙ୍କାନାଳ ବର୍ଡ଼ର ଦେଖିବି, କଟକ ବର୍ଡ଼ର ଏଇଠି, ଜଷ୍ଟ କଟକ ବର୍ଡ଼ର ଏଇଠି ଅଛି। ଏବେ ଢେଙ୍କାନାଳ ବର୍ଡ଼ର ପାରିବା ଏଇଠି। ଏଇଠି ଦେଖ, ଏଇଟା ହେଉଛି ଢେଙ୍କାନାଳ ବର୍ଡ଼ର। ଏଇଟା କପିଳାସ, ଏଇଟା ହେଉଛି ଢେଙ୍କାନାଳ ବର୍ଡ଼ରର ସୀମା। ବର୍ତ୍ତମାନ ଆମେ କ୍ରସ୍ କରିଯାଇଛୁ ଢେଙ୍କାନାଳକୁ। ଆଉ ସ୍ୱାଗତ କରୁଛି ଆମକୁ ଢେଙ୍କାନାଳ, welcome to ଢେଙ୍କାନାଳ କହିକି। କପିଳାସ ଜଙ୍ଗଲ ଆମେ ପଶିବୁ ବର୍ତ୍ତମାନ। ଏ କପିଳାସ ଜଙ୍ଗଲକୁ ମାନେ ପଶୁ ପଶୁ ଗୋଟେ ଗାଁ ଅଛି, ସେ ଗାଁ ହେଉଛି ଆମର ଚଟିଘର ନା ମାମୁଁ? ଚଟିଘର। ଚଟିଘର ଗାଁରେ ପ୍ରଥମେ ପଶିବୁ, ତାପରେ ଯାଇକି ତା ଭିତରେ ଯାଇକି ପଶିବୁ। ଯେଉଁ ଗାଁ ଆମେ ଫାଷ୍ଟ ପାଇବୁ, ସେଇ ଗାଁକୁ ଛାଡ଼ିକି ଜଷ୍ଟ ଆଗକୁ ଗଲେ ଆମର ଇଏ ପଡ଼ିବ, ସେଇ ଗାଁ ପଡ଼ିବ ବା ଜଙ୍ଗଲ ଭିତରେ ସେଇ ଗାଁ ବି ଅଛି। ଚାଲ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ହେଲେ ସେଇକି ଜାଣିପାରିବେ। ନା ଅଧା ଅଧା ଦେଖିବେ, ସ୍କିପ୍ କରିକି ହେଲେ କିଛି ମଜା ଲାଗିବନି। ଚାଲ, ଏଇ ଗାଁଟା ଜଷ୍ଟ ଦେଖିବା, ତାପରେ ଜଙ୍ଗଲର ଭିଉ ଦେଖିବା। ଏଇଟା ହେଉଛି ଫରେଷ୍ଟ ଅଫିସ୍, ଢେଙ୍କାନାଳ ଜିଲ୍ଲାର ବର୍ଡ଼ର ଫରେଷ୍ଟ ଅଫିସଟା। ଆସରେ କଣ ହେଲା ନା, ମୋ ମାମୁଁ ମାନେ ନାହାନ୍ତି।
ଗାଁଟା ସରିଗଲା। ଏଟା ଆଜି ଫାଷ୍ଟ ଗାଁ ଥିଲା, ଯାହାକି ମାନେ ଢେଙ୍କାନାଳ ମାନେ ବୁଡ଼ର ପଶୁ ପଶୁ ଗାଁ। ଏଇଟା ଏକା ମାନେ ଢେଙ୍କାନାଳ ଜିଲ୍ଲାକୁ ପଶିବାର ଗୋଟେ ବାଟ। ଆଉ ଗୋଟେ ଅଛି ଆମର ଡୁବୁରି ଦେଇକି ପଶିବା, ସେପଟେ ବହୁତ ଦୂର ଅଛି ସେଟା। ଆଉ ଏଇ ଦେଇକି ପଶିବାର ଅଛି ଏଇ ବାଟଟା, କପିଳାସ ରୋଡ଼ ଯେଉଁଟା। ଆଉ ମାମୁଁ ଆସୁଛି ପଛରେ, ବାପା ଡେଙ୍ଗା ସାଇକେଲ ବି। ଆଉ ଏବେଠୁ ଦେଖିବା ଜଙ୍ଗଲ ଭିଉ, ମାନେ କପିଳାସ ଜଙ୍ଗଲ ଭିଉ, ମାନେ ବିଚିତ୍ର ଦେଖାଯାଉଛି ସେ ଭିତରେ। ଆଉ ସେ ଦେଖିଲେ ତ ଗାଁ ଭିତରେ। ହଁ, ଆଉ ମୁଁ ପୁଣି କ'ଣ ଗୋଟେ କହି ଭାବୁଥିଲି। ଓ ମାମୁଁ ତ ଆସୁଛି। ଆଉ ଆସୁ, ଯିବା ଜଙ୍ଗଲ ଭିଉ ଦେଖିବା ପାଇଁ। ରେଡ଼ି ହେଇଯାଅ, ବର୍ତ୍ତମାନ ଜଙ୍ଗଲ ଭିଉ ଦେଖିବା। ଦେଖ, ଏଇପଟେ ଦେଖ, ପୁରା ଏଇପଟକୁ ପୁରା ଜଙ୍ଗଲ, ମାନେ ପୁରା ବିଶାଳ ଜଙ୍ଗଲ ଅଛି। ଏଇପଟେ ବି ପୁରା ଜଙ୍ଗଲ ସିଆଡ଼େ ଦେଖାଯାଉଛି। ଆମେ ଯେଉଁ ଗଲା କାଲି ମାନେ କାଠ ଆଣି ଯାଇଥିଲୁ ନା, ସେ ଭିତରୁ ଯାଇଥିଲୁ ସେଇପଟେ, ଆଉ ବହୁତ ଭିତରକୁ ଟିକେ ପଶୁଥିଲୁ କାଠ ଆଣିବା ପାଇଁ। ଆଉ ସେ ଭିଡ଼ିଓ ବି ଅଛି, ସେଇଟା ବି ଦେଖିଦେବେ, ଡେସ୍କ୍ରିପସନ୍ ଦେଇଦେବି, ସେଇ ଭିଡ଼ିଓ ଯାକ ସବୁ ଦେଖିବେ। ହଉ ଚାଲ ଆଗକୁ ବଢ଼ିବା, ଏଇନା ଢେଙ୍କାନାଳ ଜଙ୍ଗଲ ଭିଉ ଦେଖିବା। ଚାଲ, ମାମୁଁ ଆଗେଇ ଗଲେ। ଏଇ ଗାଁର ପ୍ଲେ ଗ୍ରାଉଣ୍ଡ ଗୋଟେ ଅଛି। ଆଉ ମାମୁଁ, ତମ ଗାଡ଼ି ଖଣ୍ଡେ କର ମ। ତମ ଗାଡ଼ି ଖଣ୍ଡେ ନହେଲେ ହଉନି। ତମେ ଯେଉଁ ଏତେ ପରିଶ୍ରମ କରୁଛ, ବୁଝିଲ କି ନି, ମୋତେ ଦେଖିଲେ ଭଲ ଲାଗୁନି।
ଗାଡ଼ି ଖଣ୍ଡେ ନହେଲେ ପୁରୁଣା ଘର ଗାଡ଼ି ପଡ଼ିଛି। ଏଇ ଅଛି ଗୋଟେ।
ବୁଝିଲୁ କି ନାଇଁ? କ'ଣ ଅଛି ବାପାକୁ ନାଇଁ କି ତାର ତ ମୋବାଇଲ କୋଉଠି ବି ଲାଗେ ନାହିଁ ନାଇଁ କି, ସେଥିପାଇଁ ମୁଁ ଏଇ ମୋବାଇଲଟା ମୋ ବାପାକୁ ଦେଇଦେବି। ଆଉ ବୁଝିଲେ କି ନା ମାମୁଁ? ଶୁଣ ଶୁଣ, ମୋ ବାପାକୁ ନେଇକି ଏ ମୋବାଇଲଟା ତାକୁ ଦେଇଦେବି। ଏଇ ମୋବାଇଲଟା, ଏଇ ମୋବାଇଲଟା ଧରୁ, ବଡ଼ ମୋବାଇଲ ଟିକେ।
ତାକୁ ଦେଇଦିଅ। ମୋର ତ ଅଛି ମୋବାଇଲ, ମୋର
କାହିଁ ଗୋଟେ ତମେ ଧରୁଛ ମୋବାଇଲ ମ?
ଆଉ
ବେକାର ସେ, ତମେ ନିଜେ ଧରିବା ପାଇଁ ଗୋଟେ ନା।
ନାଇଁ ନାଇଁ, ସିଏ ଏଇନା ବର୍ତ୍ତମାନ ଧରୁ, ତା ପାଖରେ ନାହିଁ, ପାଖରେ ଏଇନା ମୋବାଇଲ ନାହିଁ। ଧରିକି କଥା ଆଉ।
କ'ଣ କହିଲ ମାମୁଁ?
ହାତୀ ଯୋଉ ଜାଗାରୁ ବାହାରି ଆସିଥିଲା, ସେ ଜାଗାଟା ଦେଖିବ ଚାଲ।
ହଁ, ହାତୀ ବାହାରିଥିଲା?
ହାତୀ 5ଟାରେ ମୁଁ ଯାଉଥିଲି।
5ଟା ବେଳେ ଯାଉଥିଲ, ମାନେ ସନ୍ଧ୍ୟା ନା ସକାଳ?
ସନ୍ଧ୍ୟା ଇଆଡ଼େ ଯାଉଥିଲି, ଜାମୁନାଣୀ ଯାଉଥିଲି।
ଓହୋ, କ'ଣ ପାଇଁ ଯାଉଥିଲ କି?
ଆରେ କିଏ ଗୋଟେ ଏକୋଇଶିଆ ଘର ପଡ଼ିଥିଲା।
ହୁଁ ହୁଁ ହୁଁ
କାହାର କହିଲ? କୁନିର। ବିଡ଼େଇ ଚାଲିଛି ତ, ବାପା ଯାଇଛି ତ, ମାଇଁ ବି ଯାଇଛି।
ହୁଁ।
ହେଲା।
ହୁଁ।
ତ ମା ବି ଯାଇଛି।
ହୁଁ।
ତାଙ୍କର ଆଗରୁ ଯାଇଛନ୍ତି। ମୁଁ ଛେଳି ଗାଈ ଗୋରୁ ବାନ୍ଧି ଦେଇକିରି ତ ଦେଇ ମଲେ ମଲ୍ଲି ମତେ କହିଲା, ବାପା ଯିବ?
ହୁଁ।
ମୁଁ କହିଲି ହଁ ଯିବା, ତ ସାର୍ ଫୋନ୍ କରିଛନ୍ତି, ମୁଁ ଯାଇ ପହଞ୍ଚିବି, ବୁଝିଲ?
ହୁଁ।
ସେଇଠୁ ପହଞ୍ଚିଲି, ଏଇ ବାଟରେ ହାତୀ ଭେଟ ହେଇଗଲା।
କେବେ ସେଟା?
ଏଇଟା ହେଇଗଲାଣି ବର୍ଷକର କଥା।
ଓ, ବର୍ଷକର। ହୁଁ,
ବର୍ଷକ।
ଏମିତି ତାହେଲେ କଥା। କ'ଣ ବଡ଼ ହାତୀ ନା ଛୋଟ?
ହେ ଭଲ।
ବଡ଼ ହାତୀ। କୋଉଠି, ଏଇ ଆଗରେ ନା?
ଏଇ ଆଗରେ ଆଗରେ।
ଓହୋ।
ତାଙ୍କର ହାତୀ ବାହାରନ୍ତି ସେଇ ଜାଗାଟା, ଏଇଟା ତାଙ୍କର ହାତୀଙ୍କର ହଉଛି ସେଇଟା ଦାଣ୍ଡି।
ଓ, ଦାଣ୍ଡି ମାନେ ସେ ବାଟ ଦେଇକି ଯିବା ଆସିବା ଏନି ଟାଇମ୍।
ଏଇ ବାଟରେ ତାଙ୍କର ଯିବା ଆସିବା।
ହୁଁ। ଆଉ ଭାଇମାନେ, ସୂଚନା ଗୋଟେ ମିଳିଯାଇଛି, ହାତୀ ଯେଉଁଠି ସବୁବେଳେ ଯିବା ଆସିବା କରେ ସେଇ ବାଟ ବର୍ତ୍ତମାନ ଆସିକି ପହଞ୍ଚିବ ଆଉ କିଛି ସମୟ ଭିତରେ। ତ ମାନେ ହାତୀ ସେଇଠି ସବୁବେଳେ ଯିବା ଆସିବା କରେ। ମୋ ମାମୁଁ ସେଦିନ ଯାଇଥିଲା ପୁଣି, ପାଖାପାଖି ଗୋଟେ ବର୍ଷ ତଳ ଘଟଣା। ସେ ଏକା ବି ଯାଉଥିଲେ ଠିକ୍ ସନ୍ଧ୍ୟା 5ଟା ପାଖାପାଖିରେ। ସନ୍ଧ୍ୟା 5ଟା ସୁଦ୍ଧା ହିଁ ହାତୀ ପୁରା ବାହାରିକି ତା ପୁରା ରାସ୍ତା ଉପରକୁ ପୁରା ଚଢ଼ି ଆସନ୍ତି। ଚାଲ ସେଇ ଜାଗା ଦେଖିବା ବର୍ତ୍ତମାନ। ଦେଖ, ସେଇପଟେ ପୁରା କପିଳାସ ଜଙ୍ଗଲ, ମାନେ ଭୟଙ୍କର। ଦେଖ ଜଙ୍ଗଲ ସିନ୍ ଦେଖ ଖାଲି। ଏଇ ଜାଗାଟା ଗଡ଼ାଣି ଅଛି, ଟିକେ ମୁଁ ବାହାରେଇ ଦିଅ ଟିକେ ଗୋଡ଼ଟାକୁ। ମାନେ ସେଇପଟକୁ ରୋଡ଼ ରିପେୟାରିଂ ଚାଲିଛି। ତାକୁ ମାନେ ଫରେଷ୍ଟ ରୋଡ଼ଟାକୁ ନେଇକି ତାକୁ ଓସାର କରାହେଉଛି। ପାଖାପାଖି ଓସାର ହେଲେ ମାନେ ଗାଡ଼ି ଯାକ ପ୍ରବଳ ଏଇଠି, ବଡ଼ ବଡ଼ ଗାଡ଼ି ଯାକ, ଢେଙ୍କାନାଳ ଯେଉଁ ମାଲ ସପ୍ଲାଏ ହୁଏ ସେଇ ଗାଡ଼ି ଯାକ ଆସୁଛି ଏଠି। ଆଉ ଦେଖ, ଏପଟକୁ ପୁରା ମସ୍ତ ସିନ୍ ଦେଖାଯିବ, ପୁରା ଖତରନାକ। ଦେଖିବ ବୋଲେ ପୁରା ଆଶ୍ଚର୍ଯ୍ୟ ଯିବେ, କାହିଁକିନା ମୋ ପାଖରେ ଏତେ ବ୍ରାଣ୍ଡ ମୋବାଇଲ ବି ନାହିଁ କି ଏତେ ବଢ଼ିଆ ମୁଁ କ୍ୟାମେରା କରି ଦେଖେଇ ପାରିବି। ଆଉ ଯେତିକି ମୁଁ ମୋ ଦ୍ୱାରା ସମ୍ଭବ ହେଉଛି ସେତିକି ଦେଖେଇବି। ହଉ ଚାଲ ଦେଖିବା। କୋଉଠି ମାମୁଁ,
ଏଇଠି
କୋଉଠି?
ଏଇ ଜାଗା, ଏଇ ଜାଗା ଏଇଠି ପାରି
ଏଇ ଜାଗାଟା, ଏଇ ଜାଗା ନା, ଏଇ ଜାଗାରେ ହାତୀ ପାରାନ୍ତି ପୁଣି। ଏଇ ଜାଗାଟା, ଏଇଟା ହେଉଛି ହାତୀମାନଙ୍କ ଦାଣ୍ଡି। ଓହୋ, ଏଇ ବାଟ ଦେଇକି ସେ ଭିତରକୁ ପଶନ୍ତି ପୁରା ହାତୀ ଯାକ।
ଆଉ ଗୋଟେ ଅଛି।
ଏଇଟା ହେଉଛି ପୁରା ଜଙ୍ଗଲ ମଝାମଝି। ଏଇଟା ମଝାମଝି ନାହିଁ, ଏଇଟା ଜଷ୍ଟ ପାଖାପାଖି ଜଙ୍ଗଲ ପଶୁ ପକ୍ଷୀ ଷ୍ଟାର୍ଟିଂର, ପଶୁ ପକ୍ଷୀ ଜଷ୍ଟ ଷ୍ଟାର୍ଟିଂର। ଏଇଟା କେତେ ପାଖାପାଖି 2 କିଲୋମିଟର ଭିତରକୁ ପଶିଲା ପରେ ପରେ ଏଇ ଜାଗାଟା ପଡ଼ୁଛି ହାତୀମାନଙ୍କ ଦାଣ୍ଡି। ଆଉ ଗୋଟେ ଅଛି ପୁରା ମଝାମଝିରେ ଅଛି, ସେଇ ଜାଗାରେ ପାଳୁଛନ୍ତି। ଆଉ ଦେଖୁଛନ୍ତି ତ କେମିତି ସିନ୍ ଦେଖାଯାଉଛି, ଆଉ ଏତେ ବଢ଼ିଆ ବଢ଼ିଆ ସିନ୍ ଲାଗୁଛି, ଆଉ ତ କେମିତି ଲାଗୁଛି। ସେଥିପାଇଁ ଭିଡ଼ିଓ ମାନେ ଭିଡ଼ିଓ ଗୋଟେ ଗୋଟେ କମେଣ୍ଟ ଦିଅ, ଆଉ କେମିତି ଲାଗୁଛି କୁହନ୍ତୁ। ଆଉ ଭିଡ଼ିଓ ତ ଏମିତି ବନଉଛି। ହାତୀ ମାନେ ଆଉ ଗୋଟେ ଜାଗା ଅଛି ଯେଉଁ ଜାଗାରେ କି ପୁରା ରୋଡ଼ ବନେଇଛନ୍ତି ତାଙ୍କର ପୁରା ସ୍ପେଶିଆଲ ରୋଡ଼। ଆମର ଯେମିତି ଏଇଟା ପିଚୁ ରୋଡ଼ ହେଇଛି, ସେଇଭଳିଆ ତାଙ୍କେ ପୁରା ରୋଡ଼ ବନେଇ ଦେଇଛନ୍ତି। ଦେଖିବା ସେଇ ଜାଗାଟା। ମାମୁଁ କହୁଛନ୍ତି ପୁରା ସେଇ ଜାଗାଟା ଦେଖିଛନ୍ତି ସେ। ମୁଁ ପ୍ରାୟ ଟାଇମ୍ ଏତେ ଆସିନି ଢେଙ୍କାନାଳକୁ, ମାନେ ଏଇ ଜଙ୍ଗଲ ଭିତରକୁ। ଆଉ ସେ ତ ପାଖାପାଖି ଏଇଠି ସବୁବେଳେ ଯିବା ଆସିବା କରନ୍ତି। ତାଙ୍କର ବୟସ ହିସାବରେ ତାଙ୍କ 60 ନି ପାଖାପାଖି ସେଇ 55 ପାଖାପାଖି ବୟସ ହେଇଯିବ ତାଙ୍କ ମାମୁଁଙ୍କୁ। ଆଉ ସେ ବାଟ ଦେଇକି ଯିବା ଆସିବା କରନ୍ତି। ଏଇଟା ଦେଖ ଶାଳ ଗଛ ଦେଖ, ଆଗରେ ଅଛି ପୁଣି। ଦେଖ ଦେଖ ସିନ୍ ଦେଖ। ଏ ଦେଖ ଖାତ ଏଠି ବା ଗାତଟା, ଏଇଟା କେଡ଼େ ବଡ଼ ଗାତଟା। ଏ ଦେଖ, ଏଇ ବାଟ ଦେଇକି ପାଣି ଯାଏ ସିଆଡ଼େ। ଏଇ ଦେଖ, ଏଇଟା ହେଉଛି ହାତୀ ରୋଡ଼। ଏଇଟା ଏଇ ଦେଇକି ପାର ଯାଆନ୍ତି, ଏଇ ଦେଇକି। ଓ ବା, ସେ ଗୋଟେ ପା ରୋଡ଼ ହେଇଯାଇଛି ସେଠି।
ପୁରା ରୋଡ।
ଆମ ପିଚୁ ବୋଧେ ଏତେ ସୁନ୍ଦର ହେଇନି, ତାଙ୍କ ରୋଡ଼ ପା ଏତେ ମୁସ୍କିଲ ହେଇଛି।
ଏଇ ଜାଗାରେ
ଏ ଭିତରେ ଏଇ ପାଖାପାଖିରେ ଅଛନ୍ତି ହାତୀ। ଆଉ ମା, ଆଉ ତାଙ୍କୁ କ'ଣ ଦେଖେଇବୁ କି? ଆଉ ତ ତାଙ୍କୁ ଦେଖେଇ ପାରିବୁନି। ଚାଲ ଆମେ ପଳେଇବୁ, ନହେଲେ ଆମକୁ ମାରିବ ସେ। ହାତୀ ଜାଗା ଦେଖିଲେ ତ ପୁରା ଭୟଙ୍କର ପୁରା ଇଏ ହେଇଛି।
ପୁରା ରାସ୍ତା ପୁରା ହେଇଯାଇଛି।
ଆଉ ରାସ୍ତା ବା ପିଚୁ, ଏଇଟା କିଛି ନୁହେଁ, ଏଇଟା ତାଠୁ ବି ଏଇଟା ତା ସାମ୍ନାରେ ଫିକା ପଡ଼ିଯିବ ହାତୀମାନଙ୍କ ଚଲା ପଥରେ। ଆଉ ବର୍ତ୍ତମାନ ସେଇ ଗାଁ ପର୍ଯ୍ୟନ୍ତ ପହଞ୍ଚା। ଆଉ ଗାଁକୁ ପାଖାପାଖି 3 କିଲୋମିଟର ଅଛି, 3ରୁ 4 କିଲୋମିଟର ଅଛି। ଆଉ ସେ ଭିତରେ ଜଙ୍ଗଲ ଭିତରେ ଦେଖିବ, ତାପରେ ଯାଇକି ତାଙ୍କ ଗାଁରେ ଯାଇକି।
ଦେଖ,
ଏଇଟା ହେଉଛି ଫରେଷ୍ଟ ଅଫିସ୍। ଏଇଠି ଏଇ ଜାଗାରେ ଲୋକମାନେ ହାତୀ ଜଗନ୍ତି ଏଇ ଜାଗାରୁ। ସେ ତ କେତେ ଜଙ୍ଗଲ ମଧ୍ୟରେ ଗୋଟେ ଇଏଟା ଅଛି, ଛୋଟିଆ କୁଡ଼ିଆଟା ଅଛି। ଏଇଠି ଥାଇକି ସେ ହାତୀମାନଙ୍କୁ ଜଗନ୍ତି। ହାତୀ କଥା ନେଇ କହୁଛନ୍ତି, ଶୀଘ୍ର ପଳେଇ ଯାଅ, ଶୀଘ୍ର ପଳେଇ ଯାଅ, ନହେଲେ ହାତୀ ମାଡ଼ି ଆସିବ। ଆଉ ଏଇ ମାନେ ଏଇ ଜଙ୍ଗଲକୁ ପଶିଲେ ମାନେ ନାଇଁ କି ଏଇଟା ନେଟୱାର୍କ ଭୁଲ ହେଇପାରିବନି। ତ ଯେଉଁ ସିମ୍ ଲଗେଇଥା ମାନେ ନେଟୱାର୍କ ଏଇଠି ପୁରା ଲୋ ଲୋ ନେଟୱାର୍କ ଏଇଠି। ମୋତେ ବା ଜିରୋ ଖୁଣ୍ଟି ଏଇଠି ଭୁଲ ବି ଯଦି ଏଇ ଭିତରୁ କିଏ କଲ୍ କରିବେ ଲାଗିବନି ଏଇଠି। ବହୁତ ମୁସ୍କିଲ ହେଇକି ଏଇଠି ଯାଆନ୍ତି। ଆଉ ଏଇଠି ଗୋଟେ ମାମା, ଏଇଠି କୋଉଠି ଗୋଟେ ଆକ୍ସିଡେଣ୍ଟ ହୁଏ କୁହନ୍ତି,
ସେଇ ଯୋଉଟା ଆମେ ଗଡ଼ିବା, ଯୋଉଟା ଗଡ଼ିବା ଆମେ।
କୋଉଠି ଗଲେ? ଓ, ସେଇଠି ଆକ୍ସିଡେଣ୍ଟ ବେଶୀ ହୁଏ।
ହଁ।
ସେଇଠି ପୁଣି ପ୍ରବଳ ଆକ୍ସିଡେଣ୍ଟ ହୁଏ। ମାନେ ପ୍ରାୟ ଲୋକଙ୍କ 10 ବର୍ଷ ମଧ୍ୟରେ ପାଖାପାଖି 200 ପାଖାପାଖି ଲୋକ ଯାଇଥିବେ 10 ବର୍ଷ ମଧ୍ୟରେ, ନା କ'ଣ? 10 ବର୍ଷ ମଧ୍ୟରେ ପାଖାପାଖି 200 ଲୋକ ଏଇଠି ସମାଧି ହେଇସାରିଛନ୍ତି। ଦେଖ ଏଇଟା କେତେ ବଡ଼ ଗଡ଼ାଣି, ଦେଖ ଏଇଟା। ଦେଖ ନା, ସବୁଠୁ ବଡ଼ ଘାଟି ଗୋଟେ ଏଇ ଜଙ୍ଗଲ ମଧ୍ୟରେ ଅଛି। ଏଇଟା ସବୁଠୁ ବଡ଼ ଘାଟି, ଏଇଠି ସବୁବେଳେ ଆକ୍ସିଡେଣ୍ଟ ହୁଏ। ଦେଖ ଏଇଟା, ଦେଖ ଏଇଠି ଦେଖିବାକୁ ପାଉଥିବ, ଦେଖ ପୁରା ଗଡ଼ିଲା। ଓ ମାଇ ଗଡ୍, ଓ ଦେଖିଲେ ତ କେତେ ମୁସ୍କିଲ ବା ଗଡ଼ିଲା। ଏ ଭାଇ ପୁରା ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଇଥିଲା। ମୁଁ ଯାହା ହଉ ଗୋଟେ ହାତରେ ବ୍ରେକ୍ ଟିକେ ଦେଖ ଧରିପାରିଲି ବୋଲି, ନହେଲେ ପୁରା ସେ ନାଳ ବନ୍ଧରେ ମୁଁ ଯାଇକି ସମାଧି ହେଇଯାଇଥାନ୍ତି। ଏଇ ଜାଗାଟା ଟିକେ ଉଠାଣି ଅଛି, ଆଉ ସେ ଏଇଠି ଗୋଟେ ନଈ ଅଛି, ନଈ ଅଛି। ଏଇଟା ପୁରା ଜଙ୍ଗଲ ପୁରା ତଳକୁ ଏଇଟା ଟିକେ ଉଞ୍ଚା କରାହେଇଛି ନା ଏବେ ମାମୁଁ? ଉଞ୍ଚା କରାହେଇଛି ଏଇଟା। ଏ ସେଇପଟକୁ ପୁରା ତଳ ହେଇଯାଇଛି, ପାଣି ଯିବା ଆସିବା। ମାନେ ମୋତେ ଭୁବନେଶ୍ୱର ଡାକିଛନ୍ତି କାଲିକି, ଆଉ କାଲିକି ବି ରାକ୍ଷୀ ପୂର୍ଣ୍ଣିମା ଅଛି। ଆଉ ରାକ୍ଷୀ ପୂର୍ଣ୍ଣିମାରେ କ'ଣ ହେଇଛି, ମାନେ ଆମ ହଷ୍ଟେଲ ଗୋଟେ ବିଶାଳ ବଡ଼ ପ୍ରୋଗ୍ରାମଟା ହେଉଛି। ସେ ପ୍ରୋଗ୍ରାମଟା ମୋତେ ଆଟେଣ୍ଡ କରିବା ପାଇଁ କହୁଛନ୍ତି, କାହିଁକିନା ଆମ ହଷ୍ଟେଲର ସାର୍ ମାନେ କେହି ନାହାନ୍ତି, ସେଥିପାଇଁ ମୋତେ ଡାକିଛନ୍ତି ଖାସ କରି। ଆଉ ଭୁବନେଶ୍ୱର ଆଉ ତୁ ରାଜୁ ଯେମିତି ହେଲେ ଆସେ ବୋଲି କହୁଛନ୍ତି, ସେଥିପାଇଁ ଯିବା ଦେଖିବା ଭୁବନେଶ୍ୱର। ଭୁବନେଶ୍ୱର ବ୍ଲଗିଂ ବି କରିବି। ତା ମୁଁ ତୁମକୁ କହୁଥିଲି ଆଗରୁ, ମାନେ ପ୍ରାୟ ଟାଇମ୍ ମୁଁ ଟ୍ରାଭେଲିଂ କରିବି ବୋଲି, ଆଉ ସେଥିପାଇଁ ଟ୍ରାଭେଲିଂ ଷ୍ଟାର୍ଟ ହେଇଯାଇଛି। ମୁଁ ପ୍ରାୟ ଟାଇମ୍ ମୁଁ ସାଇକେଲରେ ଟ୍ରାଭେଲିଂ କରେ। ଆଉ ଏଇଟା ହେଉଛି ମୋ ସାଇକେଲ, ଦେଖୁଛନ୍ତି। ଏଇଟା ମୋ ସାଇକେଲ ନାହିଁ, ଭାଇଙ୍କର ସାଇକେଲ ଆଣିଛି, ଟ୍ରାଭେଲିଂ କରୁଛି। ଆଉ କାଲିକି ଜଗତସିଂହପୁରକୁ ଯାଉଛି। ଜଗତସିଂହପୁରର ଭିଡ଼ିଓ ଯଦି ଦେଖିବେ କାଲିକି ଆସିଯିବ। ଗୋଟେ ଦିନ ଛାଡ଼ି ଗୋଟେ ଦିନ ମାନେ ଇଆଡ଼େ ସିଆଡ଼େ ଯିବା ଆସିବା କରୁଛି, ଟ୍ରାଭେଲିଂ କରୁଛି। କାଲିକି ଭୁବନେଶ୍ୱର ଯିବି, ତାପରେ ଆସୁ ଆସୁକା ମୁଁ ଟିକେ ଜଗତସିଂହପୁର ଯିବି। ଆଉ ଚାଲ, ଜଗତସିଂହପୁର ଭିଡ଼ିଓ ଦେଖିବା ପାଇଁ ରେଡ଼ି ରୁହନ୍ତୁ। ଆଉ ସେଇ ଜାଗାଟା ଥରେ ମଝିରେ ଯାଇଥିଲି, ବ୍ଲଗିଂ ହେଇନଥିଲା, ସର୍ଟ ବ୍ଲଗିଂ ସବୁବେଳେ ହେଉଥିଲା, ଲଙ୍ଗ୍ ବ୍ଲଗିଂଟା କରୁନଥିଲି। ଏବେ ଲଙ୍ଗ୍ ବ୍ଲଗିଂ କରିବି, ସେଥିପାଇଁ ଯୋଡ଼େଇକି ରୁହନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆଉ ଏମିତି ଭିଡ଼ିଓ ଦେଖୁଥିବେ ସବୁବେଳେ। ଆଉ ଚାଲ, ସେ ଗାଁ ପାଖେଇ ଆସିଲାଣି, ଯାଇକି ଗାଁରେ ପଶିବା। ଜଙ୍ଗଲ ଭିତରେ ଦେଖିଲେ ଜଙ୍ଗଲ ଆଗକୁ ବି ଅଛି, ଦେଖିଲେ ସରିବନି। ସେଥିପାଇଁ ଜଙ୍ଗଲ ମାନେ ତାଙ୍କ ଗାଁ ଭିତରକୁ ପଶିଲା ବେଳକୁ ସେ ଗାଁ ଗୋଟେ ଦେଖିବା। ଆମ ଏ ଜଙ୍ଗଲ ପାରେଇଲା ପରେ କେଉଁ ଗାଁ ଗୋଟେ ଫାଷ୍ଟ ପଡ଼େ କୁହନ୍ତି?
ସୁରସିଆପଦା।
ସୁରସିଆପଦା ନା ଆଉ ଗୋଟେ କ'ଣ କୁହନ୍ତି ତା ପୂର୍ବରୁ?
ନାଇଁ, ସୁରସିଆପଦା ପରେ ଜାମନାଳିଆ।
ନା ବଳିପୁର ବୋଲି କ'ଣ ଗୋଟେ ଗାଁ ଅଛି ପୁଣି?
ଏଇ ପାଖ ଡାହାଣ।
ଓ, ଏଇପଟେ ପାଖାପାଖି ଆସିଲୁଣି। କେଉଁ ଘର? ଓ, ଡାହାଣ ଘର। ଏଇ ରାଇଟ୍ ସାଇଡ଼୍ ଅଛି ବଳିପୁର ବୋଲି ଗୋଟେ ଗାଁଟା। ଆଉ ଏଇଟା ହେଉଛି ଫାଷ୍ଟ ଗାଁ, ଯେଉଁଟାକି ଆମେ ଏ ଜଙ୍ଗଲ ପୁରା ପାଖାପାଖି 7 କିଲୋମିଟର ଗଲା ପରେ ଗୋଟେ ଗାଁ ଆସୁଛି। ଏଇଟା ହେଉଛି ଫାଷ୍ଟ ଗାଁ ଯାହାକୁ କୁହନ୍ତି, ଏଇଟା ହେଉଛି ବଳିପୁର ବୋଲି ଗୋଟେ ଗାଁଟା ଅଛି। ଏଇଟା ବଳିପୁର, ଏଇଠି ଏଇ ଗାଁଟା ହେଉଛି ବଳିପୁର, ଏଇଟା ଏଇ ପାଖରେ ଅଛି। ତାପରେ ଆସିବ ସୁରସିଆପଦା ବୋଲି ଗାଁ ଅଛି। ସୁରସିଆପଦା ଶୁଣିଥିବେ, ପ୍ରାୟ ଫେମସ୍ ଅଛି। ଆଉ ଦେଖ, ଫାଷ୍ଟ ଗାଈ ମାନଙ୍କୁ ଏବେ ଯାଇକି ଭେଟିଲୁ ଏଠି। ଦେଖ କେତେ ଯାକ ଗାଈ ପୁରା ଗ୍ରୁପଲି ଚରଉଛନ୍ତି ଏଠି। ଦେଖ, ଏଇଟା ହେଉଛି ସୁରସିଆପଦା ଗ୍ରାମ ଛକ। ଏ ଦେଖ, ବୋର୍ଡ଼ ଲାଗିଛି ଏଠି, ସୁରସିଆପଦା, ସୁରସିଆପଦା ଅଛି ଏଠି। ଆଉ କେଉଁ ଗାଁ ମାମୁଁ?
ଜାମନାଳିଆ।
ଜାମନାଳିଆ। ଏଇ ଗୋଟେ ପୁଲିଆଟା ଦେଖୁଛ, ଏଟା ହେଉଛି ପ୍ରଥମ ପୁଲିଆ ଭଳିଆ ଲାଗୁଛି। ଏଇ ଗୋଟେ ପାଣି ବି ଯାଉଛି ତାକୁ। ଆଉ ଏଇ ଯେଉଁ ଗଡ଼ାଣି ଅଛି, ଏଇଟା ଯେଉଁଠି ଏଣ୍ଡିଂ ହେଇଛି ସେଇଠି ଅଛି ସେ ଜାମନାଳିଆ ଗ୍ରାମଟା। ଏଇଠି ଦେଖ, ଜଙ୍ଗଲ ସିନ୍ ଦେଖ। ଏଇ ଦେଖ, ତା ଭିତରେ ବି ଚାଷ କରାହେଇଛି ଏଠି ଜଙ୍ଗଲ ମଝିରେ। ବର୍ତ୍ତମାନ କହୁଥିଲି ନା ସେଇ ଗାଁ ପହଞ୍ଚେ ବୋଲି, ଜାମନାଳିଆ ଗାଁ। ଗାଁ ବର୍ତ୍ତମାନ ପହଞ୍ଚି ଯାଇଛୁ। ଦେଖ, ବାଟ ଦେଖିବ, ଏ ସିଧା ଗଲେ ଆମର କ'ଣ କହନ୍ତି ଢେଙ୍କାନାଳ ଯାଏ। ଆଉ ଏଇଠି ଦେଖ, ଏଇଠି ଗଲେ ଜାମନାଳିଆ। ଚାଲ, ଗାଁ ଭିତରେ ପଶିବା ନା। ବର୍ତ୍ତମାନ ଷ୍ଟାର୍ଟ କରୁଛି। ଏଇଟା ହେଉଛି ମୋ ଭାଇ ଘର। ଏଇଟା ଏଇଠି ମଙ୍ଗଲ ଭାଇ ବୋଲି ଅଛନ୍ତି। ଏଇଟା ହେଉଛି ମୋ ମଙ୍ଗଲ ଭାଇ ଘର। ନାହାନ୍ତି ଘରେ, କୁଆଡ଼େ କାମ ଦାମ କରିବା ପାଇଁ ଯାଇଥିବେ। ଆଉ ଇଆଡ଼େ ଯିବା, ମୋ ମାଇଁ ଘର ଯିବା। ସେଦିନ ଯେଉଁ ଇଏ ଦିନ ଦେଖୁଥିଲି, ଶ୍ରାଦ୍ଧ ଦିନ, ଆଉ ସେଠି ମାଇଁ ବୋଲି ଦେଖୁଥିଲି। ଆଉ ଚାଲ, ଏବେ ଗାଁରେ ପଶୁ ପଶୁ ଗୋଟେ ସାଙ୍ଗ ମିଳିଗଲା। ଆଉ ନା କିଛି ଖବର କଥା ପାଣିକେ। ହଉ, ଯିବେ ଯିବେ ଯିବେ। ଆଉ ଗାଁରେ ପଶୁ ପଶୁକା ଗଡ଼ାଣି ଅଛି, ଏଇ ଗଡ଼ାଣି ସରୁ ସରୁକା ମୋ ମାଇଁ ଘର ଆସିବ, ସେଇଠି ଯାଇକି ପତ୍ର ଆଣିଯିବାର ଅଛି। ଏଇଠି ଅଛି ମାଇଁ ଘର। ଜଙ୍ଗଲ ଭିତରେ ଟ୍ରାଭେଲିଂ କରୁଛି ମାଇଁ।
Sakam ko den pare.
Sakam do.
Sakam do ina bo sote dra kule tana.
Ka gen den chetan side
Chetan side rege minai.
Hula hula.
Iya,
hula. Ayub pe phone.
Ja na, okoya mobile te mendo call da.
Ente kako em kule.
Kako em kule kede. ଏବେ ଯାକ କଥା ହେଇକି ଆସିଲୁ, ସିଏ ହେଉଛି ମୋର ମାଇଁଙ୍କର ବଡ଼ ଝିଅଟା। ମୁଁ ଚିହ୍ନି ପାରିଲିନି ତାକୁ, କେବେ ଦେଖିନି ଆଗରୁ। ସେ ମୋତେ ଚିହ୍ନି ପାରିଲା ବୋଧେ, ମୁଁ ଜାଣିନି। ତ ମୁଁ ଚିହ୍ନି ପାରିଲିନି, ତାକୁ ପଚାରୁଛି, ସେଥିପାଇଁ ପରେ ପଚାରୁଛି, ଆଉ ମାନେ ବଡ଼ ଝିଅ ଯେ, ଦେଖିଲାବେଳକୁ ସେ ନିଜେ, ସେ କହୁଛି, ମାନେ ଆଉ କାହା ସହିତ କଥା ହେଲୁ କି କହୁଛି ମୋତେ ଆହୁରି। ଦେଖିଲା ବେଳକୁ ସେ ନିଜେ। ସେଥିପାଇଁ ଆଉ ଜଣେ ଯିଏ ଥିଲା, ସେ ଘରେ ନଥିଲା। ସେ କ'ଣ ଗୋଟେ ଡ୍ରେସ୍ ପେଣ୍ଟ ତାର ଆଣିଯାଇଛି। ଆମ ସାମାନ ଯାକ ଉପରେ ପଟେ ଅଛି, ତାକୁ ନେଇକି ଯିବୁ। ଚାଲ, ସେଠି ଦେଖେଇବା। ହାଲିଆ ବି ହେଇଗଲୁଣି। କିଆ ଦେଇନା? କ'ଣ ରେ, aling nel nel tadi sina dikina. ଓହୋ। ଓ, ଫାଇନାଲି ପହଞ୍ଚି ଯାଇଛୁ। ଆଉ ମାଇଁ ମୋତେ ଶୋଧୁଛନ୍ତି, ତାଙ୍କ ଘର ଆଡ଼େ ପଳେଇଥିଲୁ। ମାଇଁ, ସେ ଘର ପାଖେ କିଏ ତମ ବଡ଼ ଝିଅ ନା କ'ଣ? ହାଁ? ଓ, ମାଇଁ ବି କହିନାହାନ୍ତି ତାଙ୍କର ବଡ଼ ଝିଅ ଅଛି ବୋଲି। ମୁଁ ଭାବୁଛି ସେ ପଚାରୁଛି, ଆଉ ତାକୁ ପଚାରିଲି ନାଇଁ, ସେ ବଡ଼ ଝିଅ ଯେ ପଚାରୁଛି, ଦେଖିଲା ବେଳକୁ ସେ ଜାଗା ସେ ନିଜେ ବଡ଼ ଝିଅ।
ନା କେ ବାବୁ, ଏମିତି ଦେଖି ଫୋନ ଏବେ ତାକୁ ଯିବୁ ତ ନିମିନ ଏମିତି।
ଆଜ୍ଞା, ମଙ୍ଗଳ ଦାଦା। ଏ ଜି, ଜୋର କେ। ହଁ, ହାଣ୍ଡିଆ ପିଇବୁ, ହାଣ୍ଡିଆ ପିଇବୁ, ଶୀଘ୍ର ଯିବା। ଯିବା ତ।
ସାଇକେଲ ରେ।
ଓ, ବର୍ତ୍ତମାନ ଆମେ ବାହାରିବା, ଏନା ପହଞ୍ଚିବା। ଏବେ ବହୁତ ଟାଇମ୍ ହେଇଗଲାଣି, ପାଖାପାଖି 12:30 ହେଇଗଲାଣି। ଆଉ ଯିବା, ଯାଇକି ଘରେ ପହଞ୍ଚିବା। ଆଉ ପ୍ୟାକେଟ୍ ହେଇଯାଇଛି ରେଡ଼ି। ପିଲା। ହଉ। ବେଟା ନା? ବୁରୁ ଭାଇ। 12 କେବେ ଯିବେ? ଆଉ କାବେ ନା? ହଉ, ଚାଲ ମାମୁଁ, ଚାଲ ତ, ଯିବା। ହଉ, ରେଡ଼ି, ରେଡ଼ି, ରେଡ଼ି। ଆଉ ଦି ତିନି କେମିତି ଏନ୍ତା କହିବେ ଯିବେ। ହଉ, ରେଡ଼ି, ଆମ ସାମାନ ରେଡ଼ି। ଆଉ ଏବେ ବାହାରିଲୁ, ବର୍ତ୍ତମାନ ଯିବା, ଯାଇକି ପହଞ୍ଚିବା ଯାଇକି ଘରେ। ରେଡ଼ି। ବର୍ତ୍ତମାନ ଆମେ ବାହାରି ଯାଇଛୁ। ଯେଉଁ ଗାଁକୁ ଆସିଥିଲୁ ସେଟା ହେଉଛି ଜାମନାଳିଆ। ସେଠିର ମୋ ମାଇଁ ମାନଙ୍କୁ ବହୁତ ପସନ୍ଦ ଲାଗେ, କାହିଁକିନା ସେମାନେ କି ମୁଁ ଯେତେବେଳେ ତାଙ୍କ ଘରକୁ ଆସେ, ସେମାନେ ପଚାରନ୍ତି କ'ଣ ଖାଇବ, କ'ଣ ଖାଇଛୁ କି ନାହିଁ, କ'ଣ ନାହିଁ। ତାପରେ ସେମାନେ ଯଦି ଖାଇନୁ ଭାତ ଫାତ ଦିଅନ୍ତି, ନହେଲେ ହାଣ୍ଡିଆ ପାନିଆ ଦିଅନ୍ତି। ଆଜି ତ ମୁଁ ଭାତ ସେଠି ଖାଏନି ନା, ସେଥିପାଇଁ ଘରେ ନି ଖାଏ, ସେଥିପାଇଁ ସେ ହାଣ୍ଡିଆ ଦେଲେ ଆଉ ମାମୁଁକୁ ବି ଦେଲେ, ପେଟ ପୁରା ଦୁଇ ଦୁଇ ଥର ପିଇକି ବର୍ତ୍ତମାନ ଆମେ ବାହାରି ଯାଇଛୁ। ଆଉ ବାହାରିକି ବର୍ତ୍ତମାନ ଯିବୁ ଘରକୁ। ଦେଖୁଛନ୍ତି, ଏଇଟା ହେଉଛି ପତ୍ର, ଏଇଟା ଆମର ତାଙ୍କ ପଟେ ଏପଟେ ବହୁତ ଜାଗା ପତ୍ର ହୁଏ, ସେଥିପାଇଁ ତାଙ୍କର ଅଭାବ ନାହିଁ। ଆମେ ଏବେ 12ଟା 20 ହେଇଛି। ଆମେ ବର୍ତ୍ତମାନ କେତେ ସମୟରେ ଯାଇକି ଆମେ ପାଖାପାଖି କେତେ, 10 କିଲୋମିଟର ପାଖାପାଖି ସେଟା କମ୍ପ୍ଲିଟ୍ କରିବାର ଅଛି। ଏଠି ମାମୁଁ ସହିତ କମ୍ପିଟିସନ୍ ଲଗେଇବାର ଅଛି। ମାମୁଁ ଏତେ ସ୍ପିଡ଼ ଚଲେଇକି ଯାଉଛି, ଏ ଦେଖ, କେତେ ସ୍ପିଡ଼ ଯାଉଛି। ଏ ମାମୁଁ, ମାମୁଁ କେତେ ରେସ୍‌ରେ ପଳେଇ ଯାଉଛ? ଏ ଦେଖ, ମାମୁଁ କେତେ ରେସ୍‌ରେ ଚଲେଇକି ଆସୁଛି। ଦେଖାଯାଉ, ମାମୁଁର ମୋର ଆଜି କମ୍ପିଟିସନ୍ କେତେ ସମୟରେ ଆଜି ପହଞ୍ଚିବ, ସେଟା ଦେଖାଯିବ। ରେଡ଼ି, 12ଟା 20 ହେଇଛି, 12ଟା 20ରେ କେତେବେଳେ ଯାଇକି ପହଞ୍ଚୁଛି। ରେଡ଼ି ମାମୁଁ, ଚଲା, ଚାଲ। ମାମୁଁର ମୋର ବର୍ତ୍ତମାନ ରେସିଂ ଚାଲିଛି, ଦେଖ। ଏ ମାମୁଁ, ଧୀରେ ଧୀରେ। ମାମୁଁ ସହିତ ରେସିଂ, ମାମୁଁ ବର୍ତ୍ତମାନ ହାରି ଯାଇଛନ୍ତି। ଓ, ମୁଁ ଜିତି ଯାଇଛି ବର୍ତ୍ତମାନ। ଏ ମାମୁଁ ଆଗେଇଲା। ଏ, ଗୋଡ଼ାଣି କ'ଣ ଉଠାଣି ବି ଉଠେଇ ଦେଉଛନ୍ତି ମାମୁଁ। ଓ, ରେଡ଼ି, କମ୍ପିଟିସନ୍ ଏମିତି ଜାରି ରହିବ। ରୁହ, ଆମେ ଆଗେ କମ୍ପିଟିସନ୍ ଲଗେଇବୁ, ତାପରେ ଯାଇକି କରିବୁ। ଚାଲ, କେତେ ରେସ୍ରେ ଯାଉଛି ଭାଇ, ପୁରା ଗୁଳି ଭଳିଆ। ମୋ ମାମୁଁ ବହୁତ ଆଗରେ ପଳେଇ ଯାଇଛନ୍ତି, ତାଙ୍କୁ ବର୍ତ୍ତମାନ ଘୁଡ଼େଇବା। ମାମୁଁ, कहाँ गए तुमने? ମାମୁଁ ବହୁତ ଆଗରେ ଯାଉଛନ୍ତି। ଦେଖ ତ କେତେ ସ୍ପିଡ୍ ଯାଉଛି ସାଇକେଲ। ଏ ଦେଖ ମାମୁଁ ସେଇଠି। ମାମୁଁ, रुक जा ଭାଇ, କେତେ ରେସ୍ରେ ଯାଉଛି ୟାର, ବହୁତ ରେସ୍ରେ। ଏଇଠି ଯୋଉ ଜାଗାରେ ଆକ୍ସିଡେଣ୍ଟ ହୁଏ ସେ ଜାଗାରେ ପହଞ୍ଚି ଯାଇଛି। ଓ ଏଇ ଜାଗା ନାଇକି ପ୍ରାୟ ଟାଇମ୍ ଆକ୍ସିଡେଣ୍ଟ ହେଉଥାଏ ଏଠି। ଏ ଦେଖ, ଏଇଟା ପୁଲିଆଟା। ଏଇ ଦେଖ, ମାମୁଁ ପହଞ୍ଚେଇ ଦେଇଛି। ଏଇ ଜାଗାରେ ପ୍ରାୟ 99% ଏଇଠି ମାନେ ଆକ୍ସିଡେଣ୍ଟ ହୁଏ। ୟାର, ମୋ ସାଇକେଲ ଚଢ଼ିଲାନି। ଓ ରେଡ଼ି, ଏ ଜାଗାଟା ପାର ହେଇଯିବା। ବର୍ତ୍ତମାନ ଡାଇରେକ୍ଟ ଘରେ ଯାଇକି ଭିଡ଼ିଓ ବନେଇବା। ରେଡ଼ି, ବାଏ ବାଏ ଭାଇ। ଆମ ରୋଡ଼ ଦେଖୁଛି ତ, ବିଚିତ୍ର ରୋଡ଼ ପୁରା। ସେ ପୁରା ଆହୁରି ଭୟଙ୍କର ରୋଡ଼ ଥିଲା, ଯେଉଁଟା ଦେଖେଇ ପାରିଲେନି। ଦେଖିଥାଅ ଆମ ରୋଡ଼, ଗାଁ ରୋଡ଼ଟା କେମିତି ସବୁ କାଦୁଅ ମାଦୁଅ ହେଇକି ତାର। ନାଇଁ ମାମୁଁ, ଆମ ରୋଡ଼ ତ ଆଉ ତା ଗଭର୍ଣ୍ଣମେଣ୍ଟ କି। ଆମ ଗାଁ ସିନ୍ ଦେଖୁଛି ତ। ଆମ ଗାଁ ସିନ୍ ଦେଖିଥାଅ। ହଁ, ରବିମାନେ ବୋଧେ। ହଁ, ସେମାନେ ତ ନାଇଁ ବୋଧେ। ଏ ଦେଖ, ଆମ ଗାଁ ରୋଡ଼ କେମିତି ହେଇଛି। ଏଇବାର ତ ପୁରା ସିନ୍ ଦେଖ, ଗାଁର ସିନ୍ ଅଜବ ପ୍ରକାର ଦେଖାଯାଉଛି ପୁରା। ଆମ ଗାଁଠୁ ସିନେରୀ ଆଉ କେହି ନାହିଁ ନା ମାମୁଁ? ଆମ ଗାଁ ଠାରୁ ଗାଁ କୋଉଠି ଅଛି ମାମୁଁ? ଆମ ଗାଁ ଠାରୁ ଆଉ ଗାଁ ଅଛି? ସେ ତ ରୋଡ଼ ମାନେ ଚଲେଇ ହଉନି ରେ। ଏ ଦେଖ, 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 ଏ ଦେଖ କେମିତି ପା କଦର୍ଯ୍ୟ ହେଇଛି। ହେଲେ ଆମେ ଏଇ ଗାଁରେ କିନ୍ତୁ ହେଲେ ବି ଖୁସି ନା କଣ ମାମୁଁ? ହେଲେ ଆମେ ଏଇ ଗାଁରେ ଖୁସି ନୁହଁ କି? ବହୁତ ଖୁସି। ହେଲେ ବି ସେ ସ୍କୁଟି ଆଗରେ ଯାଉଛନ୍ତି, କିନ୍ତୁ ସେ କେବେ ଚଲେଇ ନଥିବେ ଏ ବାଟରେ ବୋଧେ। ଏଇଟା ହେଉଛି ଆମ ଗାଁର ପ୍ରଥମ ଘର। ଏଠି ସେପଟେ ଗୋଟେ ଛାଡ଼ି ଦେଇ ଆସିଲି। ଏଇଟା ଗୋଟେ ଫାଷ୍ଟ ଘର। ସେଇଟା ହେଉଛି ମୋ ଭାଇ ଘର। ଏଇଟା ଭାଇ ଘର। ଏ ସେଇଠି ଅଛି ଆମ ଘରଟା। ଏଇ ଦେଖ ଆମ ଘର ଏଠି। ବର୍ତ୍ତମାନ ଘରେ ପହଞ୍ଚି ଯାଇଛୁ। ଓ ଫାଇନାଲି ଆମେ ପହଞ୍ଚି ଯାଇଛୁ ଘରେ। ସେଇ ଯେ ପତ୍ର ଯାକ କାଟି ଦେଇଛୁ ଏଠି। ଏଇଠି ପତ୍ର ଯାକ ଏଟା କାହିଁକି ଖେଳେଇ ଦେଇଛୁ ନା, ମାନେ ଏଟା ଖେଳେଇ ଦେଲେ ଏଇ ଯୋଉ ମାନେ ଟିକେ ପବନ ବାଜିଯାଉ। ଏଟା ସବୁ ଦେଖୁଛ, ପୁରା ପାଣି ଆଇଯାଇଛି, ପୁରା ପାଣି ପୁରା ଲାଗିଯାଇଛି ଦେଖ। ଓ ଆଉ ଘର କାମ ତ ଶେଷରେ ଚାଲିଛି। ଆଉ ଇଏ କରୁଛନ୍ତି ଭାଇ, କ'ଣ କରୁଛୁ?
ମୁଁ ଏଗୁଡ଼ାକୁ ପ୍ଲେନ୍ କରୁଛି।
ବର୍ଷା ହଉଛି ସେଠି। ହଁ, ଏଇଠି ଆମ ଭାଉଜ ଆଜି ଯାଇକି ପହଞ୍ଚିଛି, ଦେଖୁଛୁ ତ? चुंदेल क्या कर रही है?
ବାବା।
ହଁ, ଧୀରେ ଧୀରେ କାମ କର, ଘର କାମ। ହଁ, କାହିଁ ମୁଁ ଯାଇକି ଆସିବି। ଘର କାମ ଶହେ ଶହେ ନିପା ନିପି ଚାଲିଛି ବା, ପ୍ଲେନ୍ କରିଦେଇ ସାରିଲେଣି। କିନ୍ତୁ ଘରେ କ'ଣ କରିଛନ୍ତି ବା, ସଫା କରିଦେଇଛନ୍ତି ପୁରା। ହଉ ରେଡ଼ି, ଘର କାମ ତ ଚାଲିଛି ଶହେ ଶହେରେ, କମାଲ କି ବାତ ଚାଲିଛି। ଆଉ ବର୍ତ୍ତମାନ ମୁଁ ନାଇକି ଭିଡ଼ିଓ ଅପଲୋଡ଼ କରିଥିଲି, ସେ ଅପଲୋଡ଼ିଂ କମ୍ପ୍ଲିଟ୍ ହେଇନି, ମାନେ 2 GB କେତେ ହେଇଯାଇଥିଲା। ସେଥିପାଇଁ ତାପରେ ଟିକେ ଯିବା, MB ଗୋଟେ ପକେଇକି ଆସିବା। 1 GB MBରେ ଆରାମସେ ହେଇଯିବ। 1 GB MB ପକେଇକି ଆସିବା କୁସୁମପୁରରେ, ମୋ ଗାଁ ଛକରେ। ଆଉ ସେପଟେ ମୋ ବାପା ମାନେ କ'ଣ କାମ ଆଉ ଗୋଟେ କରୁଛନ୍ତି, ଦେଖିବା କେଉଁଠି କାମ କରୁଛନ୍ତି।
ଯୋଉ ଏତେ ବଡ଼ ମାଳଟା ପୁରା କମ୍ପ୍ଲିଟ୍। ଚିଲକା ଚିଲକା ନା ବାବା, ପୁରା ନିଆଁ ଧୂଆଁ। ଓ ଛୋଟ ଭାଇ, ଏ ଚୋର ତ ଏବେ ଅଭୟପୁର ଇଏ ପାରିଲୁନି, ଏବେ ଯାଇକି ପାରିଲୁ ଅଭୟପୁର। ତାର ଗୁଡ଼ିଗଲ ହଲାଗା କଣ କି ବୁଝିଲେ, ଅଭୟପୁର ସେ ମଝିରେ ଅଛି ବା। ଏବେ ଯାଇକି ଅଭୟପୁର ପାରେଇକି ଏବେ ଯାଇକି ପହଞ୍ଚିଲା ଘରେ। ଆଉ ଓହୋ, ମୁଁ ଟିକେ ଛକ ଟିକେ ଯାଇକି ଆସେ, ବୁଝିଲୁ ନା? ଓ ହଉ, ମୁଁ ଟିକେ ଛକ ଯାଇକି ଆସୁଛି ଛୋଟ ଭାଇ। ମୁଁ ଟିକେ ଯାଏ, MB ପକେଇକି ଆସେ। ଆଉ କ'ଣ କରିବା, ଭିଡ଼ିଓ ଅପଲୋଡ଼ିଂ କରିବା ଏଇଠି ଗାଁରେ ବହୁତ ମୁସ୍କିଲ ନା। 2 GB ମାନେ ଅପଲୋଡ଼ ହେଲା ପାଖାପାଖି 1 GB ପାଖାପାଖି କେତେ ଗୋଟେ ଗଲା। ତାପରେ କ'ଣ ହେଇଛି ନା, ତାପରେ ଆଉ ଥରେ ରିଲୋଡ଼ିଂ ହେଇଗଲା। ମୋ ଭିଡ଼ିଓଟା କେତେ 1.5 GB ନା, ହଁ, 1.5 GB ପାଖାପାଖି ଥିଲା, 1.5 GB ପାଖାପାଖି। ସେତିକି ବି ଆଉ କମ୍ପ୍ଲିଟ୍ ହେଇପାରିଲାନି। ଆଉ କ'ଣ କରିବା, ଆଉ ଥରେ ରିଲୋଡ଼ ହେଇଗଲା, 1 GB ପାଖାପାଖି ରିଲୋଡ଼ ହେଇଗଲା। ମୋର ଟୋଟାଲ୍ 2 GB data ଅଛି ମୋବାଇଲରେ, ସେତିକିରେ ଆଉ ହେଇପାରିଲାନି। ସେଥିପାଇଁ କ'ଣ ରିଲୋଡ଼ ହେଇଗଲା। ତାପରେ ଆଉ ଥରେ ପାଖାପାଖି 800 କେତେ ଗୁଡ଼ିଏ MB ହେଇଛି, ସରିଯାଇଛି MB, ଯାଇକି MB ପକେଇବାକୁ ପଡ଼ିବ। ମୋ ସାଙ୍ଗମାନଙ୍କୁ କଲ୍ କଲି, ଆଉ ସେମାନେ କହୁଛନ୍ତି ମୋ ଆକାଉଣ୍ଟରେ ବାଲାନ୍ସ ନାହିଁ। ମାନସ ବୋଲି ଗୋଟେ ଭାଇ ଅଛି, ତାକୁ କଲ୍ କଲି, ତାର ବି କହୁଛି ନାହିଁ, ମୋ ବାଲାନ୍ସ ହିଁ ନାହିଁ, ମୋ ଆକାଉଣ୍ଟରେ ବି ପଇସା ନାହିଁ। ତାପରେ ଚନ୍ଦ୍ରଶେଖରକୁ କଲ୍ କଲି, ଯିଏ ସବୁବେଳେ ସପୋର୍ଟ କରେ, ସେ ତ ତାର ବି ମାନେ ଆକାଉଣ୍ଟରେ ବାଲାନ୍ସ କେତେ 7 ଟଙ୍କା ନା କେତେ ଟଙ୍କା ଗୋଟେ ଅଛି କହିଲା। ହଉ ଛାଡ଼, ସେଟା ମୁଁ ନିଜେ ପକେଇ ଯାଉଛି, ବାଲାନ୍ସ ପକେଇ। ଆଉ ଏଇ ଭିଡ଼ିଓଟା ଏତିକି ଏଣ୍ଡିଂ କରିବା। କେମିତି ଲାଗିଲା ଭିଡ଼ିଓ? ଆଉ ବହୁତ ଧମାକାଦାର ବି ହେଲା। ମୋ ଭାଇ ମାନଙ୍କୁ ବି ଏତେ ମାନେ ସେଇଠି ଭିଡ଼ିଓ କରିପାରିଲିନି, କାହିଁକିନା ତୁମେ ସପୋର୍ଟ କରୁନ ଆଉ ତୁମେ ସବସ୍କ୍ରାଇବର ବଢ଼ଉନ। ମୋ ସବସ୍କ୍ରାଇବର ବଢ଼ିଲେ ସିନା, ଧର 10K କିମ୍ବା 20K କେତେ ଖଣ୍ଡେ ହେଇଥିଲେ ସିନା ଲୋକ ଜାଣିବେ କି ନାଇଁ ଇଏ ଗୋଟେ ୟୁଟ୍ୟୁବର, ହଁ ଭିଡ଼ିଓ ବନାଉଛି, ହଁ ଗୋଟେ କିଛି ଖରାପ ଲାଗିବନି। ଆଉ ଦେଖିଲା ବେଳକୁ ମାତ୍ର କେତେ 700 କେତେ ସବସ୍କ୍ରାଇବର ଅଛି, ସେତିକି ସବସ୍କ୍ରାଇବର ତୁ କେଉଁ ଫେମସ୍ ହେଇଯିବୁ? ସେଥିପାଇଁ ମୁଁ ତାଙ୍କ ସେଇ ଲାଜରେ ମୁଁ ମାନେ ଭିଡ଼ିଓ ବି ବନଉନି ସେଠି, ତ କୌଣସି ପବ୍ଲିକ୍ ସାମ୍ନାରେ ବନେଇବା ପାଇଁ ମୋତେ ଖରାପ ଲାଗୁଛି। ସେଥିପାଇଁ ହଉ, ଆପଣମାନେ ସପୋର୍ଟ କରନ୍ତୁ, ଆଉ ଆଗକୁ ଯେମିତି ମୁଁ ଆହୁରି ଭିଡ଼ିଓ ପବ୍ଲିକ୍ ସାମ୍ନାରେ କରିବି, ପବ୍ଲିକ୍ ମାନଙ୍କୁ ଯେଉଁଠି ବି ଯାଏ ସେ ପବ୍ଲିକ୍ ମାନଙ୍କୁ ବି ଆଉ ଦେଖେଇବି ତୁମକୁ ଭିଡ଼ିଓରେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ରେଡ଼ି, ବାଏ ବାଏ, ଟାଟା। ମୁଁ ରିଚାର୍ଜ କରିଦିଏ, କାଲିକି ଯାଇପାରେ ଭୁବନେଶ୍ୱର ଆଉ ଜଗତସିଂହପୁର, ଦୁଇଟା ଟାର୍ଗେଟ୍ ଅଛି, ସେଥିପାଇଁ ଅପେକ୍ଷା କରନ୍ତୁ ସେଇ ବ୍ଲଗ୍ ଦୁଇଟା ଭିଡ଼ିଓ। Ready, bye bye, Tata. ଗାଁ ଟିକେ ଭିଡ଼ିଓ ଦେଖି ସିନ୍ ଦେଖିଦେବୁ।